ତାଙ୍କ ଲକ୍ଷଣ କ'ଣ? ସ୍ୱର୍ଗରୁ ଆସିଥିବା ବ୍ୟକ୍ତିଙ୍କର ଲକ୍ଷଣ, ତାଙ୍କ ଚରିତ୍ରରେ ଦୟା, କ୍ଷମା, ପ୍ରେମ, ମୈତ୍ରୀ ଏଇସବୁ ତାଙ୍କ ଦେଖାଯିବ। ଯିଏ ବ୍ୟକ୍ତି ପୂର୍ବଜନ୍ମରେ ଭଗବାନଙ୍କୁ ଦୀପଦାନ କରିଛି, ଏ ଜନ୍ମରେ ସେ ସୁନ୍ଦର ହେବ। ଯିଏ ଭଗବାନଙ୍କର ସ୍ତୁତି ଗାଇଛି, ଏ ଜନ୍ମରେ ତାର କଣ୍ଠ ବଡ଼ ମଧୁର ହେବ। ଯିଏ ପୂର୍ବଜନ୍ମରେ ଭଗବାନଙ୍କର ମନ୍ଦିରର ସେବା କରିଥିଲା, ସେ କୌଣସି ଗୋଟିଏ ବଡ଼ ରାଜ୍ୟ ପଦ ପାଇବ, MP MLA ଭଳିଆ ପଦ ପାଇବ। ଯିଏ ବହୁତ ଦାନ କରିଛି, ସେ ଧନୀ ଘରେ ଜନ୍ମ ହେବ। ଯେଉଁମାନେ ନର୍କରୁ ଆସିଥାନ୍ତି, ସେମାନଙ୍କୁ ସବୁ ଭଲ କଥା ଖରାପ ଲାଗେ, ଖରାପ କଥା ଭଲ ଲାଗେ ସର୍ଟରେ। ଆଉ ଯେଉଁମାନେ ସ୍ୱର୍ଗରୁ ଆସିଛନ୍ତି, ତାଙ୍କୁ ସବୁବେଳେ ଖରାପ କଥାରୁ ତାଙ୍କ ମନ ଓହରିଯାଏ, ଧନୀ ଘରେ ଜନ୍ମ ହେବେ। ଯେଉଁମାନେ ବହୁତ ବସ୍ତ୍ର ଦାନ କରିଛନ୍ତି, ତାଙ୍କ ଘରେ ପ୍ରଚୁର ବସ୍ତ୍ର,